ଓଁ ପରମାତ୍ମନେ ନମଃ। ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଇବା ସହିତ ସମସ୍ତ ଗୀତାପ୍ରେମୀ, ଭଗବତ ପ୍ରେମୀଙ୍କ ହୃଦୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅନୁଭବ କରି ପ୍ରଣାମ ଜଣାଉଛି। ଆଜି ଅଧ୍ୟାୟରେ ବିଷୟ ଅର୍ଜୁନଙ୍କ ଦୀକ୍ଷା ପ୍ରାପ୍ତି। ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେବାକୁ ଯାଉଥିଲା, କୁରୁକ୍ଷେତ୍ର ରୂପୀ ପବିତ୍ର କ୍ଷେତ୍ରର ଦକ୍ଷିଣ ପଶ୍ଚିମ ଦିଗରେ ବିରାଟ କୌରବ ବାହିନୀ ଦଣ୍ଡାୟମାନ ଥିଲେ। ଅନ୍ୟପଟରେ ପାଣ୍ଡବମାନେ ଆଗ୍ରହ ଏବଂ ଉତ୍ସାହର ସହିତ ଯୁଦ୍ଧାରମ୍ଭ ପାଇଁ ପ୍ରସ୍ତୁତ ଥିଲେ। ଅର୍ଜୁନ ନିଜ ରଥରେ ସାରଥୀ ଶ୍ରୀକୃଷ୍ଣଙ୍କ ସହିତ ଉପବିଷ୍ଟ ଥିଲେ। ଅର୍ଜୁନ ତାଙ୍କ ରଥକୁ ଯୁଦ୍ଧକ୍ଷେତ୍ର ମଧ୍ୟଭାଗକୁ ନେଇଯିବା ପାଇଁ ଶ୍ରୀକୃଷ୍ଣଙ୍କୁ ନିର୍ଦ୍ଦେଶ ଦେଲେ, ଯାହାଦ୍ୱାରା ସେ ତାଙ୍କ ପ୍ରତିପକ୍ଷକୁ ଭଲ ଭାବରେ ଦେଖିପାରିବେ। ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିର୍ଦ୍ଦେଶ ଅନୁସାରେ ରଥକୁ ଯୁଦ୍ଧକ୍ଷେତ୍ରର ମଧ୍ୟଭାଗରେ ରଖିଥିଲେ, ଯାହାଦ୍ୱାରା ଅର୍ଜୁନ ସମଗ୍ର ଯୁଦ୍ଧଭୂମିକୁ ପରିଷ୍କାର ଭାବରେ ଦେଖିପାରିବା ସହିତ ସମସ୍ତ ଯୋଦ୍ଧାମାନଙ୍କୁ ମଧ୍ୟ ଦେଖିପାରିବେ। ସେଠାରେ ଅର୍ଜୁନଙ୍କର ଏକ ଅଦ୍ଭୁତ ଭ୍ରାନ୍ତ ହେଲା। ସେଠାରେ ଅର୍ଜୁନଙ୍କର ଏକ ଅଦ୍ଭୁତ ଭାବାନ୍ତର ଘଟିଲା। ସେ ଦେଖିଲେ, ଯୁଦ୍ଧକ୍ଷେତ୍ରରେ ତାଙ୍କର ନିଜର ବନ୍ଧୁବାନ୍ଧବମାନେ ପରସ୍ପର ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ ଏବଂ କୃପ, ଭ୍ରାତୃଗଣ, ପୁଅ ପୁତୁରା, ପ୍ରିୟ ପରିଜନ ସମସ୍ତେ ସାମାନ୍ୟ ରାଜ୍ୟ ପାଇଁ ପ୍ରାଣବଳି ଦେବାକୁ ପ୍ରସ୍ତୁତ। ଅର୍ଜୁନ ବିଷାଦଗ୍ରସ୍ତ ହେଲେ। ତାଙ୍କ ମନରେ ଦୁଃଖ ଏବଂ ଅନୁତାପ ଜାତ ହେଲା। ସେ ଭାବିଲେ, ଯେଉଁମାନଙ୍କୁ ମୁଁ ଭଲ ପାଏ, ଯେଉଁମାନଙ୍କୁ ମୁଁ ଭକ୍ତି ଏବଂ ସମ୍ମାନ କରେ, ସେମାନଙ୍କର ମୃତ୍ୟୁର କାରଣ ହେବି କିପରି? ରକ୍ତରଞ୍ଜିତ ରାଜ୍ୟ ଲାଭ ଅପେକ୍ଷା ବରଂ ସନ୍ନ୍ୟାସ ଗ୍ରହଣ କରି ଭିକ୍ଷା କରି ଜୀବନ ନିର୍ବାହ କରିବା ଶ୍ରେୟସ୍କର। ଯେତେବେଳେ ଜଣେ ମହାନ ସନ୍ଥ ଏବଂ ସଦ୍ଗୁରୁଙ୍କ ସାନ୍ନିଧ୍ୟରେ ଥାଇ ମଧ୍ୟ ବିଷାଦଗ୍ରସ୍ତ ହୁଅନ୍ତି, ଏହା ତାଙ୍କର ଆଧ୍ୟାତ୍ମିକ ଅଭ୍ୟୁତ୍ଥାନର କାରଣ ହୁଏ। ଯେତେବେଳେ କେହି କୌଣସି କ୍ଷୟକ୍ଷତିର କାରଣ ହୁଏ, ତା ପକ୍ଷରେ ବିଷାଦଗ୍ରସ୍ତ ହେବା ସ୍ୱାଭାବିକ। କିନ୍ତୁ ଅର୍ଜୁନ ବିଷାଦଗ୍ରସ୍ତ ହେବା ଫଳରେ ଜଣେ ଯୋଗୀ ହୋଇପାରିଥିଲେ। ବାସ୍ତବରେ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ନାମ ହେଲା ବିଷାଦ ଯୋଗ। ଅନ୍ୟ କ୍ଷେତ୍ରରେ ବିଷାଦଗ୍ରସ୍ତ ବ୍ୟକ୍ତି ଅବସାଦ ଏବଂ ଅନ୍ୟାନ୍ୟ ମାନସିକ ରୋଗରେ ପୀଡ଼ିତ ହୋଇପାରନ୍ତି। ଭାରତୀୟ ଆଧ୍ୟାତ୍ମିକ ପରମ୍ପରାରେ ବିଷାଦର ତିନୋଟି ସୁନ୍ଦର ଉପାଖ୍ୟାନ ଦେଖିବାକୁ ମିଳେ, ଯେଉଁଠାରେ ବିଷାଦ ଏବଂ ଦୁଃଖରୁ ମନୋବିଜ୍ଞାନ, ନୈତିକତା ଏବଂ ସତ୍ୟରେ ସମୃଦ୍ଧ ମହାନ ଆଧ୍ୟାତ୍ମିକ ଦାର୍ଶନିକ ସମ୍ପଦ ଜନ୍ମ ଲାଭ କରିଛି। ଶ୍ରୀରାମଙ୍କର ବିଷାଦ ସମୟରେ ତାଙ୍କର ଗୁରୁ ମହର୍ଷି ବଶିଷ୍ଠ ତାଙ୍କୁ ଯେଉଁ ଉପଦେଶ ଦେଇଥିଲେ, ତାହା ଯୋଗାବିଷ୍ଟ ନାମରେ ବିଖ୍ୟାତ ଏକ ମହାନ ଯୋଗଶାସ୍ତ୍ର ଅଟେ। ଯେତେବେଳେ ରାଜା ସୁରଥ ଏବଂ ସମାଧି ନାମକ ବୈଶ୍ୟ ନିଜ ନିଜର ରାଜ୍ୟ, ଧନ ସମ୍ପତ୍ତି ଏବଂ ପରିବାର ହରାଇ ଦୁଃଖ ଓ ପରିତାପରେ ଦଗ୍ଧ ହେଉଥିଲେ, ସେମାନେ ମହାନ ଋଷି ମେଧାଙ୍କ ଶରଣାପନ୍ନ ହେଲେ। ସେମାନଙ୍କର କଥୋପକଥନରୁ ଜନ୍ମ ନେଇଥିଲା ମହାନ ଶାସ୍ତ୍ର ଶ୍ରୀଚଣ୍ଡୀ, ଯାହାର ଅନ୍ୟ ନାମ ହେଲା ଦୁର୍ଗା ସପ୍ତଶତୀ। ଗୀତାରେ ଅର୍ଜୁନଙ୍କ ବିଷାଦ, ଯୁଦ୍ଧ ପ୍ରତି ବିତୃଷ୍ଣା, ଅସ୍ଥିର ମନ ଏବଂ ଯୁଦ୍ଧକ୍ଷେତ୍ର ଛାଡ଼ି ପଳାୟନ କରିବାର ଉପକ୍ରମ ପରିଶେଷରେ ତାଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ ଶୁଭସୂଚକ ହେଲା। ସେ ତାଙ୍କର ନୈରାଶ୍ୟଜନକ ଅବସ୍ଥା ସମ୍ବନ୍ଧରେ ତାଙ୍କ ପ୍ରିୟ ସଖା ଶ୍ରୀକୃଷ୍ଣଙ୍କୁ ଅବଗତ କରାଇଲେ। ଶ୍ରୀକୃଷ୍ଣ ଜଣେ ମହାନ ମନୋବିଜ୍ଞାନୀ, ବାସ୍ତବବାଦୀ ଏବଂ ପ୍ରେରଣା ପ୍ରଦତ୍ତ ପଥ ପ୍ରଦର୍ଶକ। ସେ ଯାହା କାର୍ଯ୍ୟରେ ଯୋଗ କରୁଥିଲେ, ତାହାକୁ ହିଁ ଉପଦେଶ ଦେଉଥିଲେ। ସେ ଧୈର୍ଯ୍ୟର ସହିତ ତାଙ୍କ ପ୍ରିୟ ସଖା ଅର୍ଜୁନଙ୍କର ସମସ୍ତ ଅଭିଯୋଗ ଶୁଣିଲେ। ଜଣେ ସଫଳ ଆଧ୍ୟାତ୍ମିକ କିମ୍ବା ସାମାଜିକ ନେତା ଜଣେ ଭଲ ଶ୍ରୋତା ହେବା ଆବଶ୍ୟକ, ଯେ କି ପ୍ରଥମେ ଶୁଣିବେ, ଏବଂ ପରେ ପ୍ରତିକାର କରିବେ। ଅର୍ଜୁନଙ୍କ ନୈରାଶ୍ୟ ତାଙ୍କ ଭାବପ୍ରବଣତାରୁ ଜାତ ହୋଇଥିଲା। ଭାବପ୍ରବଣତା ବାତୁଳତା ଏବଂ ଅସଙ୍ଗତିକୁ ଜନ୍ମ ଦିଏ। ଏହା ଆମର ଭଲମନ୍ଦ ବିଚାର କରିବାର ଶକ୍ତିକୁ ପ୍ରଭାବିତ କରେ। ବିଶୃଙ୍ଖଳ ମନ ଧର୍ମ ମାର୍ଗରେ ଚାଲିବାକୁ ଅସମର୍ଥ। ଭଗବତ ଗୀତା ହେଲା ଜଣେ ନିଷ୍ଠାପର ସାଧକର ଜୀବନ ବୃତ୍ତାନ୍ତ। ଏହା ଶ୍ରୀକୃଷ୍ଣଙ୍କ ଦ୍ୱାରା ନିଷ୍ଠାପର ଶିଷ୍ୟଙ୍କୁ ଯୋଗମାର୍ଗର ଦୀକ୍ଷା ଏବଂ ଉପଦେଶ ପ୍ରଦାନର ବୃତ୍ତାନ୍ତ। ଶ୍ରୀମଦ୍ ଭଗବତ ଗୀତା କେବଳ କୃଷ୍ଣ ଅର୍ଜୁନ ସମ୍ବାଦ ନୁହେଁ। ଶ୍ରୀମଦ୍ ଭଗବତ ଗୀତା ଏକ ଦିବ୍ୟ ସଙ୍ଗୀତ, ଭଗବାନଙ୍କର ଚେତନା, ଭଗବାନଙ୍କର ମୁଖ ନିଃସୃତ ବାଣୀ। ଏହା ଦିବ୍ୟ ଜ୍ଞାନ ଏବଂ ଶ୍ରୀମଦ୍ ଭଗବତ ଗୀତା ବ୍ରହ୍ମ ଜ୍ଞାନ ଯୋଗଶାସ୍ତ୍ର। ଯେତେବେଳେ ଅର୍ଜୁନଙ୍କର ବିଷାଦ ଆସିଲା ଯୁଦ୍ଧ ମଧ୍ୟ ଭାଗରେ ରଥ ଥିବାବେଳେ, ସେତେବେଳେ ଅର୍ଜୁନ ଗାଣ୍ଡିବକୁ ତଳେ ରଖିଦେଇ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦରେ କରପତ୍ର ଯୋଡ଼ି ବିନତି ହେଇ କହିଲେ, ନମ୍ର ଓ ବିନମ୍ର ଭାବରେ ତାଙ୍କୁ ପ୍ରଣତି ଜଣାଇଲେ, କହିଲେ, ହେ ପ୍ରଭୁ, ମୁଁ ମୋଟେ ଏ ଯୁଦ୍ଧ କରିବି ନାହିଁ, କାରଣ ଏଥିରେ ମୋର ଗୁରୁ ଗୁରୁଜନ ଆତ୍ମୀୟ ସ୍ୱଜନମାନେ ନିଧନ ହେବେ। ମୁଁ ସ୍ୱଧର୍ମେ ନିଧନ ଶ୍ରେୟ ପାଳନ କରିବାକୁ ଚାହୁଁଛି। ସ୍ୱ କହିଲେ ଆତ୍ମା। ଆତ୍ମାର ଧର୍ମ ପାଳନ କରି ଯଦି ମୁଁ ନିଧନ ହୁଏ, ତେବେ ସ୍ୱର୍ଗରେ ବାସ କରିବି। ଆତ୍ମାର ଧର୍ମ ପାଳନ କରି ଯଦି ମୁଁ ନିର୍ଧନ ହୁଏ, ତାହେଲେ ମଧ୍ୟ ମୁଁ ଉପବାସରେ ରହି ସେ ଆନନ୍ଦମୟ ସ୍ଥିତିରେ ଆନନ୍ଦ ସଚିଦାନନ୍ଦ ହେବି। କିନ୍ତୁ ଆତ୍ମୀୟ ସ୍ୱଜନମାନଙ୍କର ବଧ କରିବି ନାହିଁ, ପାପ ମୁଣ୍ଡେଇବି ନାହିଁ। ଭଗବାନ କହିଲେ ଯେ ହେ ଅର୍ଜୁନ, ତୁମେ ବ୍ରହ୍ମ ଜ୍ଞାନରେ ଜ୍ଞାନୀ ହୁଅ, ତତ୍ତ୍ୱ ଦର୍ଶନ କର ଏବଂ ଯୋଗ କର। ଏହି ଯୋଗଶାସ୍ତ୍ର ବ୍ରହ୍ମଜ୍ଞାନ ପ୍ରାପ୍ତି ହେବା ଦ୍ୱାରା ଅର୍ଜୁନଙ୍କର ଯେଉଁ ମୋହ ଥିଲା, ସେ ମୋହ ନଷ୍ଟ ହେଲା। ଯେଉଁ ସ୍ମୃତି ଥିଲା, ତାହା ଫେରି ପାଇଲେ। ତେଣୁ ଶ୍ରୀମଦ୍ ଭଗବତ ଗୀତା ହେଉଛି ଏକ ମହାନ ମାନସିକ ଚିକିତ୍ସା ବିଜ୍ଞାନ। ଏହା ଆମ ସମସ୍ତଙ୍କର ଏକ ଆଚରଣ ସଂହିତା। ଯଦି ଆପଣମାନେ ଶ୍ରୀମଦ୍ ଭଗବତ ଗୀତାକୁ ଜାଣିବାକୁ, ପଢ଼ିବାକୁ, ଗ୍ରହଣ କରିବାକୁ, ଧାରଣ କରିବାକୁ, ପାଳନ କରିବାକୁ କିମ୍ବା ସାଧନ କରିବାକୁ ବା ପୁରୁଷାର୍ଥୀ କରିବାକୁ ଚାହାନ୍ତି, ତେବେ ଆମର ଏ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ଏହି କଥାଟିକୁ ସମସ୍ତଙ୍କ ପାଖକୁ, ଆପଣଙ୍କର ଆତ୍ମୀୟ ସ୍ୱଜନମାନଙ୍କ ପାଖକୁ ପଠାଇ ଦିଅନ୍ତୁ। ସେମାନେ ଶୁଣନ୍ତୁ, ଜାଣନ୍ତୁ ଏବଂ ନୂତନ ମଣିଷ ଭାବରେ ନିର୍ବିଘ୍ନରେ, ନିର୍ଭୀକ ଭାବରେ, ନିର୍ଭୟରେ ଏ ସମାଜରେ ବଞ୍ଚି ରହନ୍ତୁ, ଭବସାଗରରୁ ମୁକ୍ତି ହୁଅନ୍ତୁ। ମୁକ୍ତି ଏବଂ ନିର୍ବାଣ କାମନା ତାଙ୍କର ସଫଳ ହେଉ ଏବଂ ଶ୍ରୀମଦ୍ ଭଗବତ ଗୀତାର ସମଗ୍ର ବିଶ୍ୱରେ ଆଜି ଆଚ୍ଛାଦିତ ହେଇ ରହିଛି, ସେହିପରି ଯୁଗକୁ ଯୁଗ ଶ୍ରୀମଦ୍ ଭଗବତ ଗୀତାର ଜ୍ଞାନ ସମସ୍ତଙ୍କୁ ପ୍ରାପ୍ତ ହେଉ। ଓମ୍ ପରମାତ୍ମନେ।